ବର୍ଷର ଶେଷ ଦିନରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ସିଂହଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ନୂଆବର୍ଷ ପାଇଁ ଶ୍ରୀମନ୍ଦିର ପ୍ରଶାସନର ନୂଆ ବ୍ୟବସ୍ଥା। ଆଜି ହେବ ସଅଳ ପହୁଡ଼, ରାତି 1ଟାରେ ଫିଟିବ ଦ୍ୱାର। ନୀତି ପ୍ରଶାସକଙ୍କ ସୂଚନା, ନୂଆବର୍ଷରେ ପୁରୀରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଜେଡି ନେତା ଲେଲିନ ଏବଂ ତୁଷାରକାନ୍ତିଙ୍କୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କଡ଼ା ସମାଲୋଚନା। ଅପରିପକ୍ୱ ଆକ୍ଷେପରେ ଦେଲେ ଜୋରଦାର ଜବାବ। କହିଲେ, ସାରା ଓଡ଼ିଶାରେ ଷ୍ଟାଡିୟମ ପିଚ୍ ଉପରେ ହେଲିକପ୍ଟର ଚଢ଼ାଇବା କ'ଣ ପରିପକ୍ୱତା ଥିଲା? ନବୀନ ନିବାସରେ ଥିବା ସନ୍ନ୍ୟାସୀଙ୍କ ବୁଦ୍ଧିରେ ମାତୁଛନ୍ତି ବିଜେଡି ନେତା। ତାଙ୍କ ନାଁରେ ସାଜ୍ଞା ନଥିବା ସମାଲୋଚନାର ମଧ୍ୟ ଜବାବ ଦେଲେ। ପୁରୀ ଜିଲ୍ଲା ସତ୍ୟବାଦୀ ପରେ ଜଗତସିଂହପୁର ଜିଲ୍ଲାରେ କ୍ଷୟକ୍ଷତି ଦେଖିଲେ ନବୀନ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ କଲେ ଆଲୋଚନା। ବାଲିକୁଦା ଅସାରଣା ଗାଁର ମୃତ ଚାଷୀଙ୍କ ପରିବାର ସଦସ୍ୟଙ୍କୁ ଭେଟି ଜଣାଇଲେ ସାନ୍ତ୍ୱନା। କେନ୍ଦ୍ରାପଡ଼ାରେ ମଧ୍ୟ ଚାଷୀଙ୍କୁ ଭେଟିଲେ ନବୀନ। ବାଘୁଣୀ ଜିନ୍ନତକୁ ଫେରାଇବା ପାଇଁ ଏନ୍ଟିସିଏର ଚିଠି। ଶିମିଳିପାଳକୁ ଫେରାଇ ଦେବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ। ସୂଚନା ଦେଲେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ଟ୍ରାଙ୍କୁଲାଇଜ୍ ପରେ ଅସୁସ୍ଥ ବାଘୁଣୀ, ଚାଲିଛି ଚିକିତ୍ସା। ନୂଆବର୍ଷରେ ଜନଜାତି ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ଉପହାର। ଜାନୁଆରୀ 5 ତାରିଖରେ ଶୁଭାରମ୍ଭ ହେବ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଜନଜାତି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଶିକ୍ଷାବର୍ଷରେ ଏକକାଳୀନ ଯିବ 5000 ଟଙ୍କାର ପ୍ରୋତ୍ସାହନ ରାଶି। ଜାନୁଆରୀ 5ରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏବଂ ନୂଆବର୍ଷ ପୂର୍ବରୁ ଜାମ୍ମୁ କାଶ୍ମୀରର ବାରମୁଲାର ଗୁଲମାର୍ଗରେ ପର୍ଯ୍ୟଟକଙ୍କ ଭିଡ଼। ବରଫ ଘେରା ଅଞ୍ଚଳରେ ପ୍ରକୃତିର ନିଆରା ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ।